ଧର୍ମ ରକ୍ଷା ପାଇଁ ଯୋଉ ଅଧର୍ମ କରାଯାଏ, ସିଏ ବି ଧର୍ମରେ ଗଣାଯାଏ।
ଛି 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 ରେ ତପି ଛି, ଛି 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 ରେ ତପି ଛି ରେ ଛି ରେ ଛି।
ମୁଁ ତ ମୁହଁରେ ମୁତି ଦେବି।
କଣ ଗୀତଟା ଭଲ ଲାଗିଲା ତ? ତ ଆଜି ମାନେ 29 ତାରିଖରେ ତପି ମିଶ୍ର ଜେଲରୁ ବେଲରେ ଆସୁଛନ୍ତି। ଆରେ ଭାଇ, ବାଜା ବାଲା ବାଜା ଫାଜା ରେଡି? ଆଉ ବାଣ ଫାଣ ରେଡି ହେଲାଣି କି ନାଇଁ? କଣ ଜାଣିନ କଣ ପାଇଁ?
ତପି ବାବୁ କେବେ ବାହାରି ଜେଲରୁ?
29 ମାର୍ଚ୍ଚ।
ଆଉ ତାଙ୍କୁ ଭବ୍ୟ ସ୍ୱାଗତ କରିବା ସେ ଯୋଉଦିନ ଜେଲରୁ ବାହାରିବେ। ଆଉ
ଗୋଟେ ମହାନ କାମ କରି ଜେଲ ଯାଇଥିଲେ ତ ଚୋରି କରି ଭବ୍ୟ ସ୍ୱାଗତ ହବନି କେମିତି?
ମୁଁ ତ ମୁହଁରେ ମୁତି ଦେବି।
ତ ଚାଲ, ଆଜି ଆମେ ତପି ମିଶ୍ରଙ୍କର ଆଉ ଗୋଟେ ପୋଥି ଖୋଲିବା। ଭାଇ ବେଲରେ ଆସିବା ପୂର୍ବରୁ ଆମେ ତାଙ୍କୁ ଟିକେ ଭଲ ଭାବରେ କଣ କରିବା?
ସେଟା ଚରିତ୍ର ସଂହାର।
ଏଇଟା ମୁଁ କହୁନି।
ତୁ କିଏ ବେ କାଲକା ଛୋକରା ସିରମେଞ୍ଚଟା?
ତ ଆପଣ ଜାଣିଥିବେ ଆପଣଙ୍କ ଭାଇ କାହାରିକୁ ଡର ନା, ସେ ସେଥିପାଇଁ ଏଇଟା ଭିଡିଓ ଦେଖିଲେ ଅଛି କଣ କଟକ ଟୋକା। ତ ଚାଲ, ହଁ, ପ୍ରଥମେ ଟିକେ ବାଇଟ୍ ଶୁଣିବା। ବାଲେଶ୍ୱରରେ ଭାଇମାନେ ଆମର ଆନ୍ଦୋଳନ କରିବା ଷ୍ଟାର୍ଟ କରିଦେଇଛନ୍ତି। ବହୁତ ଶହ ଶହ ହଜାର ହଜାର ସଂଖ୍ୟାରେ ପବ୍ଲିକ ଏକାଠି ହେଇକି ଭାଇ ଆନ୍ଦୋଳନ କରିବା ଷ୍ଟାର୍ଟ କରିଦେଇଛନ୍ତି କି ଭାଇ ତପି ଭାଇଙ୍କୁ ନ୍ୟାୟ ମିଳିବା ଦରକାର, ତପି ଭାଇଙ୍କୁ ଜେଲରୁ ବାହାରିବା ଦରକାର।
ତପି ନନାଙ୍କୁ।
ଆରେ ଆରେ ଆରେ, ମୁଁ ହଜାର ହଜାର ବହୁତ କହିଦେଲି କି? ଆରେ ଭାଇ, ତପି ଭାଇକି ତ ଆମେ ସପୋର୍ଟ କରିବା, ନିହାତି କରିବା, ହେଲେ ତମ ସାଇଡରେ ଯୋଉ ପିଲା ଠିଆ ହେଇଛନ୍ତି ତାଙ୍କ ମୁହଁକୁ ଟିକେ ଦେଖ।
ତପି ନନାଙ୍କୁ, ତପି ନନାଙ୍କୁ।
ସିଏ କେମିତି ମୁଚୁକୁନ୍ଦି ହସରେ ହସୁଛନ୍ତି।
ତ୍ରିଶୂଳର ଖେଞ୍ଚିମି ମରିଯିବୁ କହୁଛି।
କି ସିଏ ବି କହୁଛନ୍ତି ଭାଇ କୋଉ କୁଳାଙ୍ଗାର ପାଇଁ ମୁଁ ଏଠି ଠିଆ ହେଇକି ଭାଇ କହୁଛି ତପି ଭାଇକୁ ରିହା କର।
ନନା ଜଣେ ହିନ୍ଦୁବାଦୀ ରାଷ୍ଟ୍ରବାଦୀ ଲୋକ।
ଓହୋ ହୋ ହୋ, ନନା ତମର ପୁରା ହିନ୍ଦୁବାଦୀ ଆଉ ରାଷ୍ଟ୍ରବାଦୀ ଲୋକ।
ତୋ ବ୍ରାହ୍ମଣ ଛୁଆ ତୋର ପଇତା ଅଛି ରେ।
ତ୍ରିଶୂଳର ଖେଞ୍ଚିମି ମରିଯିବୁ କହୁଛି।
ଆରେ ଯିଏ ନିଜେ ବ୍ରାହ୍ମଣ ହେଇକି ବେକରେ ପଇତା ଟିକେ ପକଉନି, ସିଏ ହିନ୍ଦୁବାଦୀ ଆଉ ସିଏ ରାଷ୍ଟ୍ରବାଦୀ।
ଆଉ ସେ ଆଜି ଯୋଉ ମିଛ କେସ୍ ଲଗେଇକି ମିଛ ପ୍ରଚାର କରିକି ଆଜି ଯୋଉ ତାଙ୍କ ଭିତରକୁ ପୁରା ହେଇଛି।
ତ ପୂର୍ବରୁ ଯୋଉ ଶିବ ତାଣ୍ଡବ ସ୍ତୋତ୍ର ଲେଖା ହେଇଥିଲା ସେଇଟା ମୁଁ ଆପଣମାନଙ୍କ ପାଖରେ ପକେଇ ଦଉଛି, ଦେଖନ୍ତୁ। ତ ଏଇଟା ହଉଛି ଶିବ ତାଣ୍ଡବ ସ୍ତୋତ୍ର ଯୋଉଟା ଆଗରୁ ଲେଖା ହେଇଥିଲା, ସ୍କ୍ରିନଶଟ ମାରିଦିଅ, ପରେ ପଢିଦବ। ତ ବନସ୍ମିତା ବି ଲେଖିବା ଶିବ ତାଣ୍ଡବ ସ୍ତୋତ୍ର ମୁଁ ଏବେ ପକଉଛି, ସେଇଟାକୁ ବି ଆପଣମାନେ ସ୍କ୍ରିନଶଟ ମାରନ୍ତୁ ଆଉ ଭଲ ଭାବରେ ପଢନ୍ତୁ। ଟୋଟାଲ ଦିଟା ଯାକ କୌଣସି ଜାଗାରେ କିଛି ବି ଜିନିଷ ଆପଣଙ୍କର ମ୍ୟାଚ୍ କରିବନି। ତ ଏତିକି ପର୍ଯ୍ୟନ୍ତ ତ ଠିକ ଥିଲା, ବାକି ଏବେ ଆପଣମାନେ କହୁଥିବେ କି ଭାଇ ମୁଁ କେମିତି ଜାଣିଲି ଆଜି ତମ ଭାଇ ଜେଲରୁ ବାହାରୁଛି ବୋଲି, ତାର ବି ପ୍ରୁଫ ଦଉଛି।
ତପି ବାବୁ କେବେ ବାହାରି ଜେଲରୁ?
29 ମାର୍ଚ୍ଚ।
ଭାଇ ଏ ନମୁନା ମାନେ କୋଉଠୁ ଆସୁଛନ୍ତି, କୋଉଠୁ ଆସୁଛନ୍ତି?
ତ ଯୋଉ ତପି କହୁଛନ୍ତି ସେ ହେଲେ ନିଜେ ଶିବ।
ତପି ମିଶ୍ର କୁଆଡେ ନିଜେ ଶିବ, ଏଇଟା ଶୁଣିଲା ପରେ ତୁମର କଣ ଇଚ୍ଛା ହଉଛି କହିଲ?
ତ୍ରିଶୂଳର ଖେଞ୍ଚିମି ମରିଯିବୁ କହୁଛି। ଶୁଣ, ତପି ମିଶ୍ର ଜଣେ ମହାପୁରୁଷ।
ତ ସ୍କ୍ରିନଶଟ ଦେଖୁଛି, ଆପଣମାନେ ଦେଖନ୍ତୁ ଆଉ ମହାପୁରୁଷଙ୍କର କାର୍ଯ୍ୟକଳାପ ଟିକେ ଦେଖନ୍ତୁ। ବଟ୍ ଇଭିନିଂରେ ତମ କ୍ୟାଫେ ଛାଡ଼ିକି ମୋ ପାଖକୁ ଆସିପାରିବ? ତାପରେ ମିସ୍ କଲ୍ ଗୋଟେ ମାରିଛନ୍ତି। ଦେନ୍ ବନସ୍ମିତା କୋଶ୍ଚିନ୍ କଲେ କୁଆଡ଼େ? ତପି ମିଶ୍ର କହିଲେ ମୋ ପାଖକୁ, ମୋ ଅଫିସ। ତ ଏବେ ଜାଣିପାରୁଛ ଶିବ ତାଣ୍ଡବ ସ୍ତୋତ୍ର କେମିତି ଚୋରି ହେଲା, କାହିଁକି ଚୋରି ହେଲା, ସେ କାହିଁକି ଗାଇଛନ୍ତି।
ମୁଁ ତ ମୁହଁରେ ମୁତି ଦେବି।
ତ ଯେହେତୁ ବନସ୍ମିତା ନିଜେ ମନା କରିଦେଲେ, ତାପରେ ଭାଇଙ୍କର ଯୋଉ ରାଗ ପଶିଗଲା, ତୁ ମତେ ମନା କରିଦେଲୁ ତ ଦେଖ ତୋ ଶିବ ତାଣ୍ଡବକୁ ମୁଁ ଗାଇକି ଦେଖେଇ ଦଉଛି ଆଉ ତୁ ମୋର କିଛି କରିପାରିବୁନି। ତ ନେକ୍ସଟ ସ୍କ୍ରିନଶଟ ମୁଁ ଏବେ ଆପଣମାନଙ୍କୁ ଆଉ ଗୋଟେ ଦେଖାଉଛି। ମୁଁ କହିଛି ଦ୍ୟାଟ୍ ମତେ କୋଳରେ ମୁଣ୍ଡ ରଖି ଶୋଇବାର ଅଛି। ତ ବନସ୍ମିତା ଲେଖିଲେ ତାଙ୍କୁ I just needed friend, ଆଉ ତାର ରିପ୍ଲାଏ ସେ ଦେଲେ no Tapi, that's not good. ତ ଏବେ ଜାଣିପାରୁଛ ତପିଙ୍କ ମନରେ କ'ଣ ଥିଲା? ଇଏ କୁଆଡ଼େ ସନାତନ ଧର୍ମ ପାଇଁ ଲଢ଼େଇ କରୁଥିଲେ, ଇଏ କୁଆଡ଼େ ପ୍ରପର ସନାତନୀ, ଇଏ କୁଆଡ଼େ ଖ୍ରୀଷ୍ଟିଆନଙ୍କ ବିରୋଧରେ ଲଢ଼େଇ କରିକି ସନାତନକୁ ବଞ୍ଚେଇବେ।
ତୁ କିଏ ବେ କାଲକା ଛୋକରା ସିରମେଞ୍ଚଟା?
ମୁଁ ତ ମୁହଁରେ ମୁତି ଦେବି।
ଯିଏ ଗୋଟେ ଝିଅକୁ କହୁଛି ମୁଁ ତମ କୋଳରେ ଶୋଇବି, ତମେ ମୋ ଅଫିସ କି ଆସ, କ୍ୟାଫେ ବନ୍ଦ କଲା ପରେ ମୋ ପାଖକୁ ଆସିବ, ଇଏ ସନାତନ ଧର୍ମକୁ ରକ୍ଷା କରିବ?
ଆଉ ଯୋଉ ସବୁ ଅନ୍ଧଭକ୍ତ ମାନେ ଆହୁରି ଅଛ, ଯିଏକି ତାଙ୍କୁ ସପୋର୍ଟ କରୁଥିଲ ନା, ସେଇମାନଙ୍କ ପାଇଁ ମୁଁ ଗୋଟିଏ କଥା କହିବି, ଅବିକାଠୁ ବୟକଟ୍ କର ତପି ମିଶ୍ରଙ୍କୁ। ଯୋଉମାନେ ତାଙ୍କ ପଡକାଷ୍ଟ ଚ୍ୟାନେଲ ଆସିବାକୁ ଚାହୁଁଥିବ, ଯୋଉମାନଙ୍କୁ ସେ ଡାକିବେ ଆସିଲା ପରେ କି ମୋ ପଡକାଷ୍ଟ ଚ୍ୟାନେଲକୁ ଆସ, ସେଇମାନେ ହିଁ ତାକୁ ବୟକଟ୍ କରିବା ଦରକାର।
ପାଳନ କରୁ ତପି ବାବୁ କେବେ ବାହାରି ଜେଲରୁ?
29 ମାର୍ଚ୍ଚ।
ତପି ମିଶ୍ର ବି କେବେ ବାହାରିବେ ସେଇଟା ମତେ ବି ଜଣା ଅଛି। ତପି ମିଶ୍ର ଏବେ ଭାଇ ଜମା ବି ବାହାରିବେନି, ମାନେ ଏଇ ମାସ ତାଙ୍କୁ ଜମା ବି କୋର୍ଟ ଛାଡ଼ିବନି। ତ ତାଙ୍କ ରିଲିଜ ଡେଟ୍ ମିନିମମ୍ 8 ତାରିଖ ପରେ ଭାଇ ଧରିନିଅ, ମାନେ ଏପ୍ରିଲ 7 ତାରିଖ ପରେ। ତ ସେଥିପାଇଁ ଭୂତମାନଙ୍କର ବାବା ଭଲ ଭାବରେ ମୋ ପ୍ରିଡିକ୍ସନଟା ବି ତମେ ଶୁଣି ଦେଇଥାଅ। ଏବେ ଆପଣମାନଙ୍କ ଓପିନିଅନ୍ କ'ଣ? ଯାହା ସବୁ ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କୁ କ'ଣ ଲାଗୁଛି? ତପି ମିଶ୍ର କ'ଣ ସତରେ ଠିକ୍ ଥିଲା ନା ନାହିଁ ଭୁଲ ଥିଲା? ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରିକି ପୁରା ଗଦେଇ ଦିଅନ୍ତୁ। ଦେଖା ହେବ ଆପଣ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ବାଏ, ଲଭ୍ you. ଭିଡ଼ିଓ ଯଦି ଲାଇକ୍ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ବହୁତ ମାତ୍ରାରେ ଯେତେ ପାରିବେ ସେତେ ଭାଇ ସେୟାର କରିକି ସବୁ ଆଡ଼େ ପଠେଇ ଦିଅନ୍ତୁ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them